ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବନ୍ଧେଶ୍ୱର। ଗାୟତ୍ରୀ ତ୍ୱಂ ବେଦମାତା ତ୍ୱಂ ସାବିତ୍ରୀ ସରସ୍ୱତୀ ତ୍ୱଂ ବାର୍ତ୍ତା ସର୍ବଜଗତାಂ ତ୍ୱಂ ତ୍ରୟୀ ଧର୍ମରୂପିଣୀ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କ ସ୍ୱାଗତ। ବିଗତ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ ଧନ୍ୟାମାନ୍ୟା କଳାବତୀଙ୍କର ପ୍ରସଙ୍ଗ, କଳାବତୀଙ୍କର କନ୍ୟା ଶ୍ରୀ ରାଧିକାଙ୍କର ପ୍ରସଙ୍ଗ, ଏବଂ ଏବେ ଆମେ ଶ୍ରବଣ କରୁଛୁ ଶିବପୁରାଣରେ କିପରି ଭାବରେ ସମସ୍ତ ଦେବତାମାନଙ୍କର ଆଗମନ ହେଇଛି ହିମାଳୟ ନିକଟକୁ, ଏବଂ ହିମାଳୟରେ ହିମାଳୟ ମହାରାଜ ବ୍ରହ୍ମା ବିଷ୍ଣୁ ଆଦି ସମସ୍ତ ଦେବତା ମିଶି ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ଭଗବତୀ ପରା ଅମ୍ବା ଆଦି ଶକ୍ତିଙ୍କୁ ସ୍ତୁତି କରୁଛନ୍ତି। ଦେବତାମାନେ କ'ଣ କହିଛନ୍ତି? ହେ ମା, ତୁମେ ସୃଷ୍ଟି ସ୍ଥିତିକାରିଣୀ, ହେ ମା ତୁମେ ଗାୟତ୍ରୀ, ତୁମେ ହିଁ ବେଦମାତା, ତୁମେ ହିଁ ସାବିତ୍ରୀ, ତୁମେ ସରସ୍ୱତୀ, ତ୍ୱಂ ବାର୍ତ୍ତା ସର୍ବଜଗତାଂ, ସାରା ଜଗତରେ ଯାହା ବାର୍ତ୍ତା ପ୍ରସାରିତ ହେଉଛି, ତାର ଅର୍ଥ ଆମେ ଯେଉଁ ଏ ପ୍ରବଚନ କହୁଛୁ, ଆପଣମାନେ ହଜାର ହଜାର କିଲୋମିଟର ଦୂରରେ ରହି ଲକ୍ଷାଧିକ ଲୋକ ଏକାବେଳେ ଏ ବାର୍ତ୍ତାକୁ ଶୁଣିପାରୁଛନ୍ତି। ଏ ଶକ୍ତି କାହାର? ଏ ଶକ୍ତି ମଧ୍ୟ ସେହି ଜଗଦମ୍ବା ଦୁର୍ଗା ହିଁ ଏ ଶକ୍ତି ରୂପରେ ଅଛନ୍ତି। ଏ ଯେଉଁ ପ୍ରକାଶ ଆମେ ଦେଖୁଛୁ, ଏ ପ୍ରକାଶ କାହାର ଶକ୍ତି? ଏ ସେହି ଦେବୀଙ୍କର ଶକ୍ତି। ଏଇ ଯେଉଁ ବାଣୀ ଆମେ ଯେଉଁ ବର୍ଣ୍ଣନା କରୁଛୁ, ଆପଣ ଯାହା ଶୁଣିକି ବୁଝିପାରୁଛନ୍ତି, ଏ ଧୀ ଶକ୍ତି, ଇଏ ବାକ୍ ଶକ୍ତି, ଏ ସବୁ ସେହି ମା ପରା ଅମ୍ବା ଅଛନ୍ତି। ତେଣୁ ଦେବତାମାନେ କହୁଛନ୍ତି, ହେ ମା ତୁମେ କିଏ? ତୁମେ ନିଦ୍ରା। ନିଦ୍ରା ତ୍ୱଂ ସର୍ବଭୂତେଷୁ କ୍ଷୁଧା ତୃପ୍ତିସ୍ତ୍ୱମେବ ହି। ତୁମେ ନିଦ୍ରା, ତୁମେ ତୃପ୍ତି, ତୁମେ ହିଁ କ୍ଷୁଧା। କ୍ଷୁଧାର ଅର୍ଥ ଭୋକ। ଆପଣ ଚିନ୍ତା କଲେ ବହୁ ପ୍ରକାର ବ୍ୟଞ୍ଜନ ହେଇଥିବ ଘରେ, ବହୁ ପ୍ରକାର ଆୟୋଜନ ହେଇଥିବ ଘରେ, କିନ୍ତୁ ଆପଣଙ୍କ ଭୋକ ମରିସାରିଥିବ, ଭୋକ ଲାଗୁନଥିବ। ଯେତେ ସ୍ୱାଦିଷ୍ଟ ଭୋଜନର କ'ଣ ରସ ନେଇପାରିବେ? ଆପଣ ଚିନ୍ତା କରନ୍ତୁ। ଯଦି ବହୁ ସୁନ୍ଦର ଆୟୋଜନ ଆପଣଙ୍କର ଆସନ୍ତା 2 ଦିନ ପରେ ଅଛି, ଆଉ 2 ଦିନ ହେଲା ଆପଣଙ୍କୁ ରାତିରେ ନିଦ ହେଉନାହିଁ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ସେଇ ନିଦ୍ରା ରୂପିଣୀ ମା ଜଗଦମ୍ବା ଯଦି କୃପା ନ କରିବେ, ଆପଣ କ'ଣ 2 ଦିନ ପରେ ସେ ଉତ୍ସବର ଆନନ୍ଦ ନେଇପାରିବେ? ଗୋଟିଏ ରାତି ଅନିଦ୍ରା ହେଇଗଲେ ତା ପରଦିନ କେତେ ମାନ୍ଦା ଲାଗେ, କେତେ ଦେହ ଅସୁସ୍ଥ ଲାଗେ। ଆଉ ସଂସାରରେ ମଣିଷ ନ ଖାଇକି ପଛେ 30 ଦିନ ବଞ୍ଚିଯିବ, ନ ଶୋଇକି 10 ଦିନରେ ହିଁ ତାର ଅବସ୍ଥା ଖରାପ ହେଇଯିବ, ତା ପାଗଳା ହେଇଯିବ, ସେ ବିଚଳିତ ହେଇଯିବ। ତେଣୁ ଯେତେବେଳେ ରାତିରେ ଶୋଉଛନ୍ତି ଶ୍ରୋତା ବନ୍ଧୁ, ମନେ ପକେଇବେ ସେଇ ମାଆଙ୍କୁ। ମା ଯେମିତି ଗୋଟିଏ ପିଲା ଯେତେ ବ୍ୟାକୁଳ ହେଇ କ୍ରନ୍ଦନ କରୁଥିଲେ, ରାତ୍ର କାଳରେ ମା ତାକୁ କୋଳରେ ଆଣିଦିଏ, ତାକୁ ଆଣିକି ନିଜ କୋଳରେ ଯେତେବେଳେ ଶୁଆଇ ଦିଏ, ସେଇ ସମୟରେ ପିଲାଟା ଚିର ଶାନ୍ତି ପ୍ରାପ୍ତ କରେ। ସେ ସମୟରେ ପିଲାଟା ନିଜକୁ ତା ପରଦିନ ଉତ୍ଫୁଲ୍ଲିତ ଅନୁଭବ କରେ। ବାସ୍ତବ କଥା ଜାଣି ରଖନ୍ତୁ, ଏ ମା ହିଁ ନିଦ୍ରା ରୂପରେ ଆପଣ ସମସ୍ତଙ୍କୁ କୃପା କରୁଛନ୍ତି। ତେଣୁ ଆମେ ସବୁବେଳେ ସେଇ ମାଙ୍କୁ ଧନ୍ୟବାଦ ଦେବା, ମା ତୁ ଆମକୁ ରାତିରେ ନିଜ କୋଳରେ ଶୁଆଇଲୁ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ଯେତେବେଳେ ଭୋକ ଲାଗୁଥିବ ସେଇ ମାଙ୍କୁ ଧନ୍ୟବାଦ ଦେବା, ମା ତୁ ଅଛୁ ବୋଲିକି ଆମ ଶରୀର ଚଳିପାରୁଛି। ଏ ଜଠରାଗ୍ନି ରୂପରେ ଭଗବାନ ରହିଛନ୍ତି, ଏ ଜଠରାଗ୍ନିର ଶକ୍ତି ରୂପରେ ଭଗବତୀ ରହିଛନ୍ତି। ସେହି ଭଗବାନ ଶିବ ଏବଂ ଶକ୍ତିଙ୍କର ଖେଳ ଇଏ ଶରୀର ଭିତରେ ଚାଲିଛି, ତାକୁ ଅନୁଭବ କରନ୍ତୁ। ଆମେ ସବୁବେଳେ ଚିନ୍ତା କରୁଛୁ ଆମ ପାଖରେ କ'ଣ ନାହିଁ, ଭୋକ ଲାଗୁଛି, ଭାତ ଅଛି, ତରକାରୀ ଅଛି, ଡାଲି ଅଛି, ଆମେ ଚିନ୍ତା କରୁଛୁ ଆମ ପାଖରେ କାହିଁକି ଭଲ ଭଲ 10 ପ୍ରକାର ବ୍ୟଞ୍ଜନ କାହିଁକି ନାହିଁ, ଆମ ପାଖରେ ବରା କାହିଁକି ନାହିଁ, ସିଙ୍ଗଡ଼ା କାହିଁକି ନାହିଁ, ଆଜି ମନ ହେଉଛି ଅମୁକ ଖାଇବାକୁ, ଆଜି ମନ ହେଉଛି ସମୁକ ଖାଇବାକୁ। ଏଟା ଠିକ୍ ନୁହେଁ। ଯାହା ଯେତେବେଳେ ଭଗବାନଙ୍କର କୃପାରେ ପ୍ରାପ୍ତି ହେଇଛି ତାକୁ ଆନନ୍ଦରେ ଉପଭୋଗ କରନ୍ତୁ। ବାସ୍ତବରେ ଭୋଜନ ନାହିଁ ବଡ଼ ବସ୍ତୁ, ଆପଣଙ୍କ ଭିତରେ କ୍ଷୁଧା ରୂପରେ ଯେଉଁ ମା ଜଗଦମ୍ବା ରହିଛନ୍ତି, ସେଇଟା ଅଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବସ୍ତୁ। ଯେଉଁଦିନ ହଜମ ଶକ୍ତି ପଳେଇଯିବ, ସେଇଦିନ ଅନୁଭବ କରିପାରେ ମଣିଷ ଯେ ସମୟ ଥିଲା ସବୁ କିଛି ଖାଇ ଦେଉଥିଲୁ, ଆଉ ସମୟ ନାହିଁ ସେ ଖାଇବାର, ଆଉ ସେ ଶରୀରରେ ଶକ୍ତି ନାହିଁ ହଜମ କରିବାର। ତେଣୁ ଏଠି ଦେବତାମାନେ ସ୍ତୁତି କରୁଛନ୍ତି, ହେ ମା, ତୁମେ କ୍ଷୁଧା ରୂପରେ ଅଛ, ତୁମେ କୃପା କରୁଛ, ଭୋକ ରୂପରେ ତୁମେ ଆମକୁ ଆନନ୍ଦ ପ୍ରଦାନ କରୁଛ, ଭୋଜନରେ ରୁଚି ପ୍ରଦାନ କରୁଛ। ଆଜ୍ଞା, ଯେତେବେଳେ ଭୋକ ଲାଗିଥିବ ଆପଣ ଯାହା ଖାଇଲେ ସ୍ୱାଦିଷ୍ଟ ଲାଗିବ, ଆଉ ଯେତେବେଳେ ଭୋକ ନଥିବ ଯାହା ଖାଇଲେ ମଧ୍ୟ ସେ ସୁସ୍ୱାଦୁ ଲାଗିବ ନାହିଁ, କେବେ ହେଲେ ସେଟା ତୁମକୁ ତୃପ୍ତି ଦେବ ନାହିଁ। ଏବଂ ଇଏ ଭୋଜନ କରିବା ପରେ ଯେଉଁ ଆନନ୍ଦ ଆସେ, ଯେଉଁ ନିଶା ଆସେ, ଅନ୍ନରେ ଗୋଟେ ନିଶା ଅଛି ଆଜ୍ଞା। ସେ ନିଶା କେତେବେଳେ ଆସେ? ଆପଣ ଯେତେବେଳେ ଖୁବ୍ କ୍ଳାନ୍ତ ଶ୍ରାନ୍ତ ହେବା ପରେ ଜୋର କ୍ଷୁଧା ଲାଗୁଥିବ, ତାପରେ ଆପଣ ପେଟେ ଭୋଜନ କରିଦେଇଥିବେ, ତାପରେ ଆପେ ନିଦ ଆସିବ, ଶରୀର ଶ୍ରାନ୍ତ ହେଇଯିବ, ଶରୀର ସେ ସମୟରେ ଆନନ୍ଦର ଗୋଟିଏ ନିଦ ଅନୁଭବ କରେ। ଇଏ ଯେଉଁ ତୃପ୍ତିର ଭାବନା, ଇଏ ତୃପ୍ତି ଅଛନ୍ତି ସେଇ ଭଗବତୀ। ତୃପ୍ତି ସ୍ତ୍ୱମେବ ହି ତୃଷ୍ଣା। ତୃଷ୍ଣାର ଅର୍ଥ କ'ଣ? କିଛି ପାଇବାର ଇଚ୍ଛା। ଆଜ୍ଞା, ଇଏ ଇଚ୍ଛାଟା ଭଲ ବି ହେଇପାରେ, ମନ୍ଦ ବି ହେଇପାରେ। ଯଦି ଆପଣଙ୍କର ଭିତରେ ମନ୍ଦ ଇଚ୍ଛା ଅଛି, ଆପଣଙ୍କ ମନରେ ଅଛି ଖାଇବାର, ଶୋଇବାର, କିମ୍ବା ବହୁତ ଅଧିକ କାହା ପାଖରୁ ଧନ ନେଇ ନେବାର, କାହାକୁ ଠକେଇ ଦେବାର, କୌଣସି ଝିଅ ବୋହୂ ଇଏ ପ୍ରତି ଯଦି ନଜର ରହୁଛି, ତାହେଲେ ଜାଣିବେ ଇଏ ତୃଷ୍ଣା ନର୍କଗାମୀ କରିବ, ଇଏ ସଂସାରର ମାୟା ବନ୍ଧନ କରିବ, ଇଏ ସ୍ୱର୍ଗ ନର୍କର ଚକ୍ରରେ ପକେଇବ। ଯଦି ଏ ତୃଷ୍ଣା ରହିଲା ପରୋପକାରର, ତୃଷ୍ଣା ରହିଲା ଭଗବତ ଭକ୍ତିର, ତୃଷ୍ଣା ରହିଲା ଭଗବତ ପ୍ରାପ୍ତିର, ତୃଷ୍ଣା ରହିଲା ଗୁରୁଙ୍କର ସେବାର, ତୃଷ୍ଣା ରହିଲା ଗୋମାତାଙ୍କର ସେବାର, ତୃଷ୍ଣା ରହିଲା ଜୀବମାତ୍ରର ସେବାର। ଆମେ ଦେଖିଛୁ କିଛି ଲୋକଙ୍କର ଉଭୟ ପ୍ରକାର ତୃଷ୍ଣା ନଥାଏ। ଇଏ ତୃଷ୍ଣାହୀନ ହେଇଗଲ, ତା ମାନେ ଜୀବନ ଅନ୍ଧକାର କରି ନଉଛ, ମା ଭଗବତୀଙ୍କର କୃପାରୁ ତୁମେ ବଞ୍ଚିତ ହେଇଯାଉଛ। ତୃଷ୍ଣା ରହିଥାଉ। ଆଚ୍ଛା, ସମ୍ପୂର୍ଣ୍ଣ ତୃଷ୍ଣାହୀନ କେହି କେବେ ରହିନାହାନ୍ତି। ଅଛି ତୃଷ୍ଣା, କିନ୍ତୁ ଯାହା ଚାହୁଁଛନ୍ତି ତାହା ମିଳୁନାହିଁ। ତେଣୁ ନିଜର ତୃଷ୍ଣାକୁ ଦିକ୍ ପରିବର୍ତ୍ତନ କର। ବାନ୍ଧି ହେବାଟା ଖରାପ ନୁହେଁ, କିନ୍ତୁ ଠିକ୍ ଲୋକ ସହିତ ବାନ୍ଧି ହୁଅନ୍ତୁ, ଠିକ୍ ତତ୍ତ୍ୱ ସହିତ ବାନ୍ଧି ହୁଅନ୍ତୁ, ଠିକ୍ ଉଦ୍ଦେଶ୍ୟ ସହିତ ବାନ୍ଧି ହୁଅନ୍ତୁ। ତାହେଲେ ହିଁ ଆପଣ ଅନୁଭବ କରିପାରିବେ ତୃଷ୍ଣା ରୂପରେ ମା ଜଗଦମ୍ବା କିପରି ଆମ ଜୀବନକୁ ସରସ ସୁଗମ ଲକ୍ଷ୍ୟ ପୂରଣ କରୁଛନ୍ତି। ଲକ୍ଷ୍ୟହୀନ ଜୀବନ କିଛି ମୂଲ୍ୟ ନାହିଁ। ତେଣୁ ତ୍ୱಂ ତୃଷ୍ଣା କାନ୍ତି ଛବି ତୁଷ୍ଟି ସର୍ବାନନ୍ଦ କରି ସଦା। କାନ୍ତି ରୂପରେ, ତା ମାନେ ସୌନ୍ଦର୍ଯ୍ୟ ରୂପରେ, କାହା ଦେହରେ ଯଦି କିଛି ସୌନ୍ଦର୍ଯ୍ୟ ଦେଖାଯାଉଛି, ଏ ମା ଭଗବତୀଙ୍କର ହିଁ କୃପା ରହିଛି। ସୌଭାଗ୍ୟାଦି ଚ ଲନନା ଦେଇ, ସମସ୍ତ ସୌଭାଗ୍ୟ ଯଦି ଦେଖାଯାଉଛି କୌଣସି ନାରୀ ଭିତରେ ମଧ୍ୟ, ତାହା ଭଗବତୀ ଦେବୀଙ୍କର ହିଁ ଅଂଶ ସ୍ୱରୂପ। ଛବି ତୁଷ୍ଟି ସର୍ବାନନ୍ଦକରୀ ସଦା ତ୍ୱಂ ଲକ୍ଷ୍ମୀ ପୁଣ୍ୟକର୍ତ୍ତୃଣାಂ ତ୍ୱಂ ଜ୍ୟେଷ୍ଠା ପାପିନାಂ ସଦା। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଦେବତାମାନେ କହିଛନ୍ତି, ବଡ଼ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ କ'ଣ? ହେ ମା, ତୁମେ ଲକ୍ଷ୍ମୀ, ପୁଣି ତୁମେ ହିଁ ଜ୍ୟେଷ୍ଠା। ଇଏ ଜ୍ୟେଷ୍ଠା କିଏ? ଜ୍ୟେଷ୍ଠା ଅଛନ୍ତି ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହିଁ ଜ୍ୟେଷ୍ଠା, ଇଏ ହେଲେ ଅଲକ୍ଷ୍ମୀ। ତେଣୁ ଏଠି ଦେବତାମାନେ କହୁଛନ୍ତି, ମା ତୁମେ ଲକ୍ଷ୍ମୀ, ପୁଣି ତୁମେ ହିଁ ଅଲକ୍ଷ୍ମୀ। ତୁମେ ଲକ୍ଷ୍ମୀ ଅଛ ପୁଣ୍ୟକର୍ତ୍ତାମାନଙ୍କ ପାଖରେ ଏବଂ ତୁମେ ଅଲକ୍ଷ୍ମୀ ଅଛ ପାପୀମାନଙ୍କ ନିକଟରେ। ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଇଏ କିଏ? ଲିଙ୍ଗ ପୁରାଣରେ ୟାଙ୍କର ବିଶଦ ଭାବରେ ଚର୍ଚ୍ଚା ରହିଛି, ଶିବ ପୁରାଣରେ ସାଙ୍କେତିକ ଚର୍ଚ୍ଚା ରହିଛି। କ'ଣ ଯେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏଇ ଯେଉଁ କୁମ୍ଭ ପର୍ବର ଆଦି ବୀଜ ଯେଉଁ ଆମେ ଶୁଣୁଛୁ ସାରା ଜଗତରେ କୁମ୍ଭର ମହାପର୍ବ ଆସୁଛି, ବୃହସ୍ପତି ଯେତେବେଳେ ବୃଷ ରାଶିରେ ପ୍ରବେଶ କରୁଛନ୍ତି, ଏଇ ମହାକୁମ୍ଭର ମହାପର୍ବ ଆୟୋଜିତ ହୁଏ। ଏଇ କୁମ୍ଭ ପର୍ବର ଉତ୍ପତ୍ତିର ପ୍ରସଙ୍ଗ ଅଛି ସମୁଦ୍ର ମନ୍ଥନ। ଏଇ ସମୁଦ୍ର ମନ୍ଥନରେ ଯେତେବେଳେ ମା ଭଗବତୀ ଲକ୍ଷ୍ମୀ ପ୍ରକଟ ହେଇଛନ୍ତି, ତାଙ୍କ ପୂର୍ବରୁ ଅଲକ୍ଷ୍ମୀ ପ୍ରଗଟ ହେଇଥିଲେ। ଇଏ ଦେଖିବାକୁ ଅତ୍ୟନ୍ତ ବିକୃତ, ତାଙ୍କର ପେଟ ବହୁତ ବାହାରିଛି ଏବଂ ହାତ ଗୋଡ଼ ସବୁ କଙ୍କାଳ ପରି, ଚୁଟି ମୁକୁଳା। ଆଜ୍ଞା, ସନାତନ ଧର୍ମରେ କେଶକୁ ଖୋଲା ରଖିବା ମଙ୍ଗଳମୟ ନୁହେଁ। ପୁରୁଷ ହେଇଥାନ୍ତୁ ଅଥବା ନାରୀ ହେଇଥାନ୍ତୁ, କେଶକୁ ନିଜ ଚୂଳକୁ ବାନ୍ଧି ରଖିବାଟା ହିଁ ଭଲ। କେଶ ହେଲା ବିଚାରର ପ୍ରତୀକ। ଏ ବିଚାରକୁ ସବୁବେଳେ ବନ୍ଧନରେ ଏକାଗ୍ର କରି ରଖିବା ଉଚିତ। ଯାହାର ମୁକୁଳା କେଶ, ଯାହାର ଚୁଟି ସବୁବେଳେ ଖୋଲା, ସେ ସବୁବେଳେ ନିଜ ମନମାନି କରନ୍ତି। ଅନ୍ୟ କାହାର ସେଥିରେ ଭଲ ହେଉଛି ଅଥବା ମନ୍ଦ ହେଉଛି ସେଟା ସେ ଚିନ୍ତା କରନ୍ତି ନାହିଁ। ପରୋପକାରର ଭାବନା ତାଙ୍କ ଭିତରେ ଦେଖାଯାଏ ନାହିଁ। ତେଣୁ ଅଲକ୍ଷ୍ମୀର ପ୍ରତୀକ, ସେ କେବେ ହେଲେ ଶାନ୍ତିରେ ରହିପାରନ୍ତି ନାହିଁ। କେଶକୁ ବାନ୍ଧି ରଖିବା ଉଚିତ। 16 ଶୃଙ୍ଗାର ଭିତରେ ନାରୀମାନଙ୍କର କେଶ ବନ୍ଧନ। ପୁରୁଷମାନଙ୍କର ଶିଖା ଯଦି ଫିଟେଇ ଦେଇ ଆପଣ କିଛି ଶୁଭକର୍ମ କରିବେ, ତାର ଫଳପ୍ରାପ୍ତି ହେବ ନାହିଁ। ଶିଖା ବନ୍ଧନର ମନ୍ତ୍ର ରହିଛି, ଶିଖା ବାନ୍ଧି ରଖିବା ଉଚିତ। ଚାଣକ୍ୟ ଶିଖା ଫିଟେଇ ଦେଇଥିଲେ, ସେ ରାଜ୍ୟର ପତନ ହେଇଗଲା। ଅସ୍ତୁ, ଏଠି କହିଛନ୍ତି ଅଲକ୍ଷ୍ମୀ ଯିଏ, ସେ କେଶ ଖୋଲି ଦେଇଛନ୍ତି ଏବଂ ନୁଖୁରା ଚୂଳ, ଚୂଳରେ ତେଲ ଆଦି ମାରି ନାହାନ୍ତି। ଧୂସର ଏବଂ କଳା ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ମଳିନ ବସ୍ତ୍ର, ଚିରା ବସ୍ତ୍ର। ଚିରା ବସ୍ତ୍ର ମଧ୍ୟ ପିନ୍ଧିବା ଉଚିତ ନୁହେଁ। ଅଲକ୍ଷ୍ମୀ ଦେଖନ୍ତୁ, ଆମେ କିଛି ବର୍ଷ ପୂର୍ବରୁ ଦେଖୁଥିଲୁ ସମାଜରେ ଯେ ସୌଭାଗ୍ୟବତୀ ନାରୀ, ଯିଏ ଭଲ ଲୋକ, କେବେ ହେଲେ କଳା ଲୁଗା ପିନ୍ଧୁନଥିଲେ। ଗୁରୁଜନମାନେ ମଧ୍ୟ ବହୁତ ବାରଣ କରନ୍ତି। ଆମର ଗୁରୁଦେବ ବନ୍ଧେଶ୍ୱର ବାବା ମହାରାଜ ମଧ୍ୟ ବହୁତ ବାର ମନା କରନ୍ତି ଯେ କଳା ଲୁଗା ପିନ୍ଧିବା ଉଚିତ ନୁହେଁ। କାରଣ କଳା ରଙ୍ଗ ହେଲା ଶନି ରାହୁର ପ୍ରତୀକ। ଶନିର ଏବଂ ରାହୁର ଗ୍ରହ ସ୍ଥିତି, କେତୁର ଗ୍ରହ ସ୍ଥିତି ଆପଣଙ୍କ ଜାତକରେ ଯଦି ଅନୁକୂଳ ନାହିଁ, କଳା ଲୁଗା ପିନ୍ଧିଲେ ଆପଣଙ୍କ ମନରେ ବାରମ୍ବାର କ୍ରୋଧ ଜାଗୃତ ହେବ, ବାରମ୍ବାର ଆପଣ ରାଗିବେ, ଭୁଲ ଡିସିସନ୍ ନେବେ, ଭ୍ରାନ୍ତ ହେବେ, ଶୋଇ ରହିବେ, ଅଳସୁଆ ହେବେ। ତେଣୁ ଆଉ ବିଶେଷ କରିକି ଯେ ସୌଭାଗ୍ୟବତୀ ନାରୀ, ଯେ ମା ମାନେ କେବେ ହେଲେ କଳା ଲୁଗା ଏବଂ ସମ୍ପୂର୍ଣ୍ଣ ଧଳା ଲୁଗା ଏଟା ପିନ୍ଧିବା ଉଚିତ ନୁହେଁ। ସୌଭାଗ୍ୟର ଚିହ୍ନ ହେଲା ଲାଲ ରଙ୍ଗ, ହଳଦିଆ ରଙ୍ଗ, ସବୁଜ ରଙ୍ଗ, ଇଏ ସୌଭାଗ୍ୟର ପ୍ରତୀକ। ଏ ରଙ୍ଗ ମା ମାନଙ୍କ ପାଇଁ ପ୍ରଶସ୍ତ। ତେଣୁ ସବୁବେଳେ ସାତ୍ୱିକ ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଅଲକ୍ଷ୍ମୀ କଳା ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ତା ସହିତ ତାଙ୍କର ଦାନ୍ତ ମଧ୍ୟ ମଳିନ, ତାଙ୍କ ଦେହରୁ ଦୁର୍ଗନ୍ଧ ଆସୁଥାଏ, ଅଟ୍ଟାହାସ ହସୁଛନ୍ତି, ଜୋର ଜୋର ହସିବା। ଶ୍ରୋତା ବନ୍ଧୁ, ଆପଣ ଦେଖିବେ ଏବେ ମଧ୍ୟ ଆମ ନିକଟରେ, ଆମ ପରିବେଶରେ ମଧ୍ୟ କିଛି ମା ମାନେ ସଙ୍କୋଚ ପୂର୍ବକ ହସନ୍ତି, ମର୍ଯ୍ୟାଦା ଦେଖିକି ହସନ୍ତି। ଆଉ କିଛି ମା ମାନେ ବଡ଼ ଜୋର ହସି ଦିଅନ୍ତି। ହସିବାଟା ଖରାପ ନୁହେଁ, ହସିବାଟା ବହୁତ ଉତ୍ତମ ଲକ୍ଷଣ, ଶରୀର ସୁସ୍ଥ ହୁଏ। କିନ୍ତୁ ଆମ ଗୁରୁଜନ ଅଛନ୍ତି ପାଖରେ, ଲଘୁଜନ ଅଛନ୍ତି, ସେମାନଙ୍କ ବିଚାର କରିକି ଯଦି ଆମେ କୌଣସି କାର୍ଯ୍ୟ କରିବା ସେଟା ବହୁତ ଉତ୍ତମ। ଅଲକ୍ଷ୍ମୀ ତାହା ଚିନ୍ତା କରୁନାହାନ୍ତି। ଅଲକ୍ଷ୍ମୀ ଯେତେବେଳେ ଏମିତି ମୁକୁଳା କେଶ ନେଇ, ଯେତେବେଳେ ଧୂସର ବସ୍ତ୍ର ପିନ୍ଧିକି, ହାତରେ ତାଙ୍କର ଚୁଡ଼ି ନାହିଁ, ପାଦରେ ପାଉଁଜ ନାହିଁ। ତେଣୁ ଆପଣ ଜାଣି ରଖନ୍ତୁ, ଆମ ହାତ ଏବଂ ପାଦରେ ସମସ୍ତ ଶରୀରର ଯେଉଁ 72,000 ନାଡ଼ି ରହିଛନ୍ତି, ସମସ୍ତଙ୍କର ସମ୍ମିଶ୍ରଣ ଆସିକି ହାତ ଦୁଇଟା ଏବଂ ପାଦ ଦୁଇଟାରେ ଅନ୍ତ ହୁଅନ୍ତି। ଶରୀରର ବିଶେଷ ବିଶେଷ ନାଡ଼ି ଗୁଡ଼ିକର ଏଇ ମଣିବନ୍ଧ ପାଖରେ ରହିଥାନ୍ତି। ତେଣୁ ଇଏ ଶରୀରର ବିଶେଷ ଶକ୍ତିର ସଞ୍ଚାରର ଯେଉଁ ନାଡ଼ିକୁ ଭଲ ଭାବରେ ଆକ୍ଟିଭେଟ୍ କରିବା ପାଇଁ, ଭଲ ଭାବରେ ତାକୁ ଚଳପ୍ରଚଳ କରିବା ପାଇଁ ପୁରୁଷମାନଙ୍କ ହାତରେ ବଳା, କଙ୍କଣ ଏବଂ ନାରୀମାନଙ୍କ ହାତରେ ଚୁଡ଼ି ଆଦିର ବ୍ୟବସ୍ଥା ଆମ ସନାତନ ବୈଦିକ ସଂସ୍କୃତିରେ କରାଯାଇଥିଲା। ପାଦରେ ମଧ୍ୟ ପୁରୁଷମାନଙ୍କର ବଳା ପିନ୍ଧିବାର ନିୟମ ରହିଥିଲା। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ପାଦରେ ବଳା ରହିଛି, ଶ୍ରୀ ହନୁମାନଜୀଙ୍କର ପାଦରେ ବଳା ରହିଛି, ଭଗବାନ କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କର ପାଦରେ ମଧ୍ୟ ବଳା ରହିଛି। କିନ୍ତୁ ଧୀରେ ଧୀରେ ପାଶ୍ଚାତ୍ୟ ସଂସ୍କୃତିର ଯେତେବେଳେ ଆଗମନ ହେଲା, ଆମେ କର୍ଣ୍ଣବେଧ ସଂସ୍କାର ଛାଡ଼ିଦେଲୁ, କାନ ଆଉ ଫୁଡ଼ଉନାହାନ୍ତି, ଯାହାଦ୍ୱାରା ମନ ଅତି ଚଞ୍ଚଳ ହେଉଛି। ଆଉ ଚୁଡ଼ି ପିନ୍ଧିବାର କିମ୍ବା ବଳା ପିନ୍ଧିବାର ସଂସ୍କୃତି ମଧ୍ୟ ଧୀରେ ଧୀରେ ଲୋପ ପାଇଲାଣି। ନିଜର ପିଲାମାନଙ୍କୁ ଛୁଆଟି ବେଳୁ ତମ୍ବାର କିମ୍ବା ରୂପାର ବଳା କରିକି ଦିଅନ୍ତୁ। ଯିଏ ବ୍ୟକ୍ତି ଅଖଣ୍ଡ ବଳାକୁ ଧାରଣ କରନ୍ତି ରୂପାର, ତାଙ୍କର ଚନ୍ଦ୍ରମା ଶାନ୍ତ ହୁଏ, ତାଙ୍କର ଚନ୍ଦ୍ରମା ସଶକ୍ତ ହୁଏ, ଯାହାଦ୍ୱାରା ତାଙ୍କର ମାନସିକ ଶାନ୍ତି, ମାନସିକ ସ୍ଥିରତା ବଢ଼ିଯାଏ, ତାଙ୍କ ପିଲାର ମାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ତେଣୁ ଅଖଣ୍ଡ ବଳା, ଖଣ୍ଡିତ ନୁହେଁ, ଅଖଣ୍ଡ ବଳା ନିଜର ହାତରେ ପିନ୍ଧିବା ଉଚିତ। ଠିକ୍ ସେହିପରି କେହି କେହି ଆମର ଶିଖ ସମ୍ପ୍ରଦାୟରେ ସେଥିରେ ମଧ୍ୟ କଡ଼ା ଧାରଣ କରିବାର ବିଧି ଶ୍ରୀ ଗୁରୁ ନାନକ ଦେବଙ୍କ ପରେ ଶ୍ରୀ ଅର୍ଜୁନ ଦେବଜୀ, ଶ୍ରୀ ଗୁରୁ ଗୋବିନ୍ଦ ସିଂଜୀ ତାକୁ ବ୍ୟବସ୍ଥା କରିଥିଲେ। ଏହାର ଅର୍ଥ କ'ଣ? ଶରୀର ସଶକ୍ତ ହେବ। ସେମାନେ ବହୁ ବହୁ ସୁନ୍ଦର ଗବେଷଣା ପରେ ଏସବୁ ନିୟମ କରିଛନ୍ତି। ଆମେ କିଛି ନ ଜାଣି କେବଳ ଯେଉଁ ଅଭିନୟକର୍ତ୍ତା, ଅଭିନେତା, ଅଭିନେତ୍ରୀମାନଙ୍କର କେବଳ ଅନୁକରଣ କରିକି ଯାହା ସେ ପିନ୍ଧିଲେ ଆମେ ତାହା ପିନ୍ଧୁଛୁ, କିନ୍ତୁ ତାହା ଠିକ୍ ନୁହେଁ। ଆମ ସଂସ୍କୃତି, ଆମ ଆୟୁର୍ବେଦ, ଆମ ଶାସ୍ତ୍ର, ଆମ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛନ୍ତି ତାହାକୁ ଜାଣିବା ଉଚିତ। ତେଣୁ ଅଲକ୍ଷ୍ମୀଙ୍କର ପାଦରେ ପାଉଁଜ ନାହିଁ, ତାଙ୍କର ହାତରେ ଚୁଡ଼ି ମଧ୍ୟ ନାହିଁ। ଏଇ ଅବସ୍ଥା ଦେଖିକି ସମସ୍ତେ ଅତ୍ୟନ୍ତ ତାକୁ ଡରିଛନ୍ତି, ଭୟଭୀତ ହେଇଛନ୍ତି। ଅଲକ୍ଷ୍ମୀ କହିଲା, ମୁଁ କାହାକୁ ବିବାହ କରିବି, କାହାକୁ ବିବାହ କରିବି? ସମସ୍ତ ଦେବତାମାନେ, ଋଷିମୁନିମାନେ ମୁହଁ ବୁଲେଇ ନେଇଛନ୍ତି, କାରଣ କେହି ଅଲକ୍ଷ୍ମୀକୁ ନିଜ ଘରକୁ ନେଇକି ଯିବାକୁ ଚାହାନ୍ତି ନାହିଁ। ଏହି ସମୟରେ ପୁନର୍ବାର ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଉତ୍ପନ୍ନ ହେଇଛନ୍ତି। ଲକ୍ଷ୍ମୀ ପରମ ସୌଭାଗ୍ୟବତୀ, ସେ ସ୍ୱୟଂ ଶ୍ରୀ, ସେ ଶ୍ରୀମତୀ, ସେ ପରାଶକ୍ତି। ଲକ୍ଷ୍ମୀ ପରମ ସୁନ୍ଦରୀ, ପରମ ସୌଭାଗ୍ୟବତୀ। ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଇଛନ୍ତି, ସମସ୍ତ ଦେବତାମାନେ ଲକ୍ଷ୍ମୀଙ୍କୁ ତ ଆଉ ଲକ୍ଷ୍ମୀ ନାମରେ ତ ଜାଣିପାରି ନାହାନ୍ତି, ଭଗବତୀ ବୋଲି ଜାଣିପାରି ନାହାନ୍ତି। ସେ ଚିନ୍ତା କଲେ ଗୋଟିଏ ଦିବ୍ୟ ଦେବୀ ପ୍ରକଟ ହେଇଛନ୍ତି। ସମସ୍ତ ଦେବତାମାନେ କହିଲେ, ଆମକୁ ବରଣ କର, ଆମକୁ ବରଣ କର, ଆମକୁ ବରଣ କର। କିନ୍ତୁ ଲକ୍ଷ୍ମୀ କହିଲେ, ମୁଁ ନିଜର ଉପଯୁକ୍ତ ବରକୁ ସ୍ୱୟଂ ବାଛିବି। ସମସ୍ତ ଦେବତାମାନେ ଛିଡ଼ା ହେଇଯାଇଛନ୍ତି, କେବଳ ଭଗବାନ ଶଙ୍କର ସେଠି ନାହାନ୍ତି। କାହିଁକି ନାହାନ୍ତି? ଭଗବାନ ଶଙ୍କର ସେ ସମୟରେ ଯେଉଁ ହଳାହଳ ବିଷ ସମୁଦ୍ର ମନ୍ଥନରୁ ବାହାରିଥିଲା ତାକୁ ପାନ କରିକି ଏକାନ୍ତରେ ଧ୍ୟାନସ୍ଥ ଅଛନ୍ତି। ସମସ୍ତ ଦେବତାମାନଙ୍କୁ ଦେଖିଲେ, ଦେଖିଲେ, ଦେଖିଲେ ଲକ୍ଷ୍ମୀ, ଶେଷରେ ନିଜର ପ୍ରିୟତମ ପ୍ରଭୁ ସର୍ବେଶ୍ୱର ନାରାୟଣଙ୍କୁ ଜାଣିପାରି ତାଙ୍କ ବେକରେ ବରମାଳା, ବୈଜୟନ୍ତୀ ମାଳା ଧାରଣ କରେଇଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ବିବାହ ସମ୍ପାଦନ ହେଲା। ଏହାପରେ ଲକ୍ଷ୍ମୀ ନାରାୟଣ ଯେତେବେଳେ ବୈକୁଣ୍ଠ ଲୋକକୁ ଆସିଯାଇଛନ୍ତି, ସମୁଦ୍ର ମନ୍ଥନ ସରିଯାଇଛି, ସମସ୍ତ ଦେବତାମାନେ ଅମୃତ ପାନ କରିକି ତୃପ୍ତ ହୋଇଯାଇଛନ୍ତି। କିଛି ଦିନ ପରେ ହଠାତ୍ ଲକ୍ଷ୍ମୀ ଏବଂ ନାରାୟଣ ଏକାନ୍ତରେ ନିଜର କକ୍ଷରେ ବସିଥିବା ସମୟରେ ଗୋଟେ କ୍ରନ୍ଦନ ଧ୍ୱନି ତାଙ୍କ କାନରେ ପଡ଼ିଲା। କିଏ ଜଣେ ଅତି ଉଚ୍ଚ ସ୍ୱରରେ କାନ୍ଦୁଛି। ଇଏ କିଏ, କ'ଣ ପାଇଁ କାନ୍ଦୁଛନ୍ତି? ଏ ଯେତେବେଳେ ବିଚାର କରିଛନ୍ତି, ଲକ୍ଷ୍ମୀ ଆସିଛନ୍ତି ଦେଖିବାକୁ, ଦେଖିଲେ ତାଙ୍କର ବଡ଼ ଭଉଣୀ ଅଲକ୍ଷ୍ମୀ ହିଁ କ୍ରନ୍ଦନ କରୁଛନ୍ତି, ଅଲକ୍ଷ୍ମୀ ହିଁ କ୍ରନ୍ଦନ କରୁଛନ୍ତି। ତେଣୁ ଲକ୍ଷ୍ମୀ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ନାରାୟଣଙ୍କ ନିକଟକୁ ଆସିଲେ, କହିଲେ, ହେ ପ୍ରଭୁ, ଏ କେତେ ଅଶୋଭନୀୟ କଥା, ଆପଣ ଚିନ୍ତା କରନ୍ତୁ ପ୍ରଭୁ। ବଡ଼ ଭଉଣୀ ଅବିବାହିତା ଥିଲେ, ସେଇ ଅବସ୍ଥାରେ ସାନ ଭଉଣୀର ବିବାହ ହେଇଗଲା। ଏବେ ମୁଁ ମୋର ଘରେ ରହିଛି ଆନନ୍ଦରେ, କିନ୍ତୁ ମୋ ବଡ଼ ଭଉଣୀଙ୍କର ଗୃହସ୍ଥ କିଛି ନାହିଁ। କାହାକୁ ବିବାହ କରିବେ ସେ କଥା ଆପଣ ଚିନ୍ତା କରନ୍ତୁ। ଭଗବାନ ନାରାୟଣ କହିଲେ, ସେ ତ ସ୍ୱୟଂବର ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ କୌଣସି ଦେବତା ତାଙ୍କୁ ସ୍ୱୀକାର କଲେ ନାହିଁ। ଏଥିରେ କାହାର ଅବା ଦୋଷ? ଚାଲ ତଥାପି ଆମେ ବିଚାର କରିବା, ପୁନର୍ବାର ଚେଷ୍ଟା କରିବା, କେହି ନା କେହି ତାଙ୍କୁ ସ୍ୱୀକାର କରିଲେ ହେବ। ଭଗବାନ ନାରାୟଣ ଏବଂ ଲକ୍ଷ୍ମୀ ଅଲକ୍ଷ୍ମୀଙ୍କ ଜ୍ୟେଷ୍ଠାଙ୍କ ନିକଟକୁ ଆସିଛନ୍ତି। କହିଲେ, ହେ ଅଲକ୍ଷ୍ମୀ, ତୁମେ କାହାକୁ ବିବାହ କରିବ? ତୁମ ନଜରରେ ଯଦି କେହି ଅଛନ୍ତି କୁହନ୍ତୁ। ଅଲକ୍ଷ୍ମୀ କହିଲେ, ନା ନା, ମୁଁ କାହାକୁ ଅବା ବାଛିବି, ଯିଏ ମୋତେ ବାଛିବ ତାକୁ ମୁଁ ବିବାହ କରିବି। ଏହି ସମୟରେ ନାରାୟଣ ଯାଇଛନ୍ତି ସମସ୍ତ ଋଷିମୁନିଙ୍କ ପାଖରେ। ସମସ୍ତ ଋଷିମୁନି କହିଲେ, ପ୍ରଭୁ, ଆପଣ ଯାହା ନିର୍ଦ୍ଦେଶ ଦେବେ ତାହା ଆମେ କରିବୁ, କିନ୍ତୁ ବିବାହ କରିବା ପାଇଁ ଆମକୁ ଆଉ ଇଚ୍ଛା ନାହିଁ। ଆମେ ତ୍ୟାଗୀ ବୈରାଗୀ, ଆମେ ବିବାହ କରିକି କ'ଣ ବା କରିବୁ? ଏହି ସମୟରେ ଭଗବାନ ନାରାୟଣ ଉଦ୍ଦାଳକ ମୁନିଙ୍କ ନିକଟକୁ ଆସିଛନ୍ତି। ଆରୁଣୀ ଋଷିଙ୍କର ପୁତ୍ର ଉଦ୍ଦାଳକ ଏ ସମୟରେ ତପସ୍ୟାରତ ଥିଲେ। ଭଗବାନ ନାରାୟଣ କହିଲେ, ହେ ଉଦ୍ଦାଳକ, ମୁଁ ତୁମ ଉପରେ ପ୍ରୀତ, ମୋର ଗୋଟିଏ ଆଦେଶ ତୁମକୁ ମାନିବାକୁ ପଡ଼ିବ।
ଉଦ୍ଦାଳକ କହିଲେ, ହେ ପ୍ରଭୁ, ଆପଣ ଯାହା କହିବେ ତାହା ହିଁ ମୋର ମଥାରେ। ଭଗବାନ ନାରାୟଣ କହିଲେ, ଆଜିଠୁ ମୁଁ ତୁମକୁ ନିଜର ସଡ଼ୁ ରୂପରେ ସ୍ୱୀକାର କଲି। ପ୍ରଭୁଙ୍କର ସଡ଼ୁ କେମିତି ହେବେ? ଏହି ସମୟରେ ଭଗବାନ ନାରାୟଣ କହିଲେ, ମୋର ଧର୍ମପତ୍ନୀ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଜଣେ ଅଛନ୍ତି, ତାଙ୍କର ନାମ ଜ୍ୟେଷ୍ଠା ଅଥବା ଅଲକ୍ଷ୍ମୀ। ଆଜିଠୁ ସିଏ ତୁମର ଧର୍ମପତ୍ନୀ ବୋଲିକି ମୁଁ ତୁମକୁ ଆଦେଶ ଦେଉଛି, ତୁମକୁ ସ୍ୱୀକାର କରିବାକୁ ପଡ଼ିବ। ଉଦ୍ଦାଳକ କହିଲେ, ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ତାହା ହିଁ ଆପଣ କରନ୍ତୁ, ମୋର ସେଥିରେ ହିଁ ସୁଖ। ଆପଣ ଯଦି କହିବେ ବିବାହ କର, ମୁଁ ନିଶ୍ଚିତ ବିବାହ କରିବି ଏବଂ ଆପଣ ଯାହାକୁ କହିବେ ତାକୁ ବିବାହ କରିବି। ଏହି ସମୟରେ ଅଲକ୍ଷ୍ମୀକୁ ଦେଖିବା ପରେ ମଧ୍ୟ ଉଦ୍ଦାଳକ ମନେ ମନେ ପ୍ରଭୁଙ୍କର କୃପାକୁ ଅନୁଭବ କରିଛନ୍ତି। ଯାହା ହଉ, ପ୍ରଭୁ ତ ପ୍ରସାଦ ଦେଇଛନ୍ତି, ଯାହା ଅଛି ତାହା ହିଁ ସ୍ୱୀକାର କରିବା। ପୁଣି ପ୍ରଭୁଙ୍କର ସର୍ବେଶ୍ୱରଙ୍କର ସଡ଼ୁ ହେବା ଏଇଟା କ'ଣ ସହଜ କଥା? ଏଇଟା କ'ଣ ସାମାନ୍ୟ କଥା? ତେଣୁ ଅଲକ୍ଷ୍ମୀଙ୍କର ହାତ ଧରି ଉଦ୍ଦାଳକ ଆସିଛନ୍ତି। ଯେମିତି ଆଶ୍ରମରେ ପ୍ରବେଶ କରିଲେ, ଆଶ୍ରମ ଦେଖେଇଦେଲେ, ଅଲକ୍ଷ୍ମୀର ହୃଦୟ ତୁଟିଗଲା। କାହିଁକି? ଅଲକ୍ଷ୍ମୀ ତା ଭିତରେ ଦେଖିଲେ ତାଙ୍କର ଆଶ୍ରମର ଜୀବନଚର୍ଯ୍ୟା। ଅଲକ୍ଷ୍ମୀ ଗୋଟିଏ ଦିନ ମଧ୍ୟ ରହିପାରିଲେ ନାହିଁ। କିଛି ମୁହୂର୍ତ୍ତରେ, କିଛି ଘଣ୍ଟାରେ ଦୌଡ଼ି ପଳେଇ ଆସିଛନ୍ତି ଏବଂ ଜୋର ଜୋର କ୍ରନ୍ଦନ କରିଛନ୍ତି। ପୁନର୍ବାର ଗୋଟିଏ ଗଛ ମୂଳରେ କ୍ରନ୍ଦନ ଶବ୍ଦ ଯେତେବେଳେ ଲକ୍ଷ୍ମୀ ଶୁଣିଲେ, ଧାଇଁ ଆସିଛନ୍ତି। ଭଗବାନ ଶଙ୍କରଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଭଗବାନ ନାରାୟଣ ଶଙ୍କର ମଧ୍ୟ ପଳେଇ ଆସିଲେ, ଭଗବାନ ନାରାୟଣ ମଧ୍ୟ ପଳେଇ ଆସିଛନ୍ତି। ସମସ୍ତ ଋଷିମୁନି ଆସିଗଲେ। କ'ଣ ହେଲା? ଏବେ ତ ବିବାହ ହେଇଥିଲା, ପୁଣି କ'ଣ ହେଲା? ଅଲକ୍ଷ୍ମୀ କହିଲେ, ମୁଁ ସେ ଆଶ୍ରମରେ ରହିପାରିବି ନାହିଁ। କାହିଁ, କ'ଣ ଅସୁବିଧା ହେଲା? ଉଦ୍ଦାଳକ କ'ଣ ତୁମକୁ ଗାଳି ଦେଲେ, ମାରିଲେ, ପିଟିଲେ? ନା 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 ନା, ତାଙ୍କ ଆଶ୍ରମର ପରିବେଶ, ତାଙ୍କର ଆଶ୍ରମର ଜୀବନଚର୍ଯ୍ୟା ଦେଖିକି ମୁଁ କେବେ ହେଲେ ସେଠି ରହିପାରିବି ନାହିଁ। ସେ ସମୟରେ ଭଗବାନ ଶଙ୍କର କହିଲେ, ହେ ଅଲକ୍ଷ୍ମୀ, ତୁମେ ତାହେଲେ କେଉଁଠି ରହିବ ଆମକୁ ଖୋଲିକି କୁହ। ଅଲକ୍ଷ୍ମୀ ବର୍ଣ୍ଣନା କରିଛନ୍ତି, ଧ୍ୟାନ ଦେଇ ଶୁଣିବେ। ଯେଉଁ ଘରେ ସୂର୍ଯ୍ୟୋଦୟ ପରେ ସମସ୍ତେ ଶୋଇଥାନ୍ତି, ମୁଁ ସେଇ ସ୍ଥାନରେ ରହିବି। ଅଲକ୍ଷ୍ମୀ କହିଲେ, ଯେଉଁ ଘରେ ଅଇଁଠା ବାସନ ରାତି ସାରା ପଡ଼ିଥାଏ, ସେଥିରେ କେହି ପାଣି ଟିକେ ପକେଇ ନଥାନ୍ତି, ଅଇଁଠା ବାସନ ଯେମିତିକି ସେମିତି ପଡ଼ିଥାଏ, ସେଠି ଅଲକ୍ଷ୍ମୀ ରୁହନ୍ତି। ଯେଉଁ ଘରେ ରୋଷେଇ ଘର ଭିତରେ ଅଇଁଠା ବାସନ ରଖାଯାଏ, ସେ ଘରେ ଅଲକ୍ଷ୍ମୀ ନିଶ୍ଚୟ ରୁହନ୍ତି। ଯେଉଁ ଘରେ ବୁଢ଼ାଙ୍କୁ, ଗୁରୁଜନଙ୍କୁ ଛାଡ଼ି ନିଜର ଖାଇବା ପିଇବାର ଚିନ୍ତା କରାଯାଏ, ଗୁରୁଜନମାନଙ୍କୁ ପରେ ଦେଇ ଆଗେ ରୋଷେଇ କରୁଥିବା ବୋହୂ ଆଗେ ଖାଇଦିଏ, ଅଲକ୍ଷ୍ମୀ କହିଲେ ସେଇ ବୋହୂ ଦେହରେ ମୁଁ ରୁହେ। ଯେଉଁ ଘରେ ସ୍ତ୍ରୀ ନିଜର ସ୍ୱାମୀକୁ ତିରସ୍କାର କରେ, କଟୁ ବଚନ କୁହେ, ଯେଉଁ ଘରେ ସ୍ୱାମୀ ନିଜ ସ୍ତ୍ରୀକୁ କଟୁ ବଚନ କୁହେ, ତିରସ୍କାର କରେ, ସେଇ ଜାଗାରେ ସ୍ୱାମୀ ଦେହରେ ଏବଂ ସ୍ତ୍ରୀ ଦେହରେ ଅଲକ୍ଷ୍ମୀ ରୁହନ୍ତି। ଭଗବାନ ଶଙ୍କରଙ୍କୁ ଅଲକ୍ଷ୍ମୀ କହୁଛନ୍ତି, ହେ ପ୍ରଭୁ, ଯେଉଁ ଜାଗାରେ ମଦ୍ୟପାନ କରିକି କେହି ପୁରୁଷ ଘରେ ଆସିକି ମଦ୍ୟପାନ କରେ କିମ୍ବା ମଦ୍ୟପାନ କରିକି ଘର ଭିତରେ ପ୍ରବେଶ କରେ, ସେଇ ପୁରୁଷର କାନ୍ଧରେ ବସିକି ମୁଁ ତା ଘରେ ପ୍ରବେଶ କରେ। ଯେଉଁ ଘରେ ପୁରୁଷ ବେଶ୍ୟାଗମନ କରନ୍ତି, ସେଠି ଅଲକ୍ଷ୍ମୀ ଆସିକି ରୁହନ୍ତି ସେ ପୁରୁଷ ଦେହରେ। ଯେଉଁ ଜାଗାରେ ଗୋବରରେ ଲିପା ହୁଏ ନାହିଁ, ଗଙ୍ଗା ଜଳ ସିଞ୍ଚନ ହୁଏ ନାହିଁ, ଅଲକ୍ଷ୍ମୀ ସେଇଠି ରୁହନ୍ତି। ଯେଉଁ ଘରେ ସକାଳ ସନ୍ଧ୍ୟାବେଳେ ଧୂପ ଦିଆଯାଏ ନାହିଁ, ସବୁ କକ୍ଷ ଅନ୍ଧାର ହେଇ ରହିଥାଏ, କେବେ ହେଲେ ଦୀପ ପ୍ରଜ୍ୱଳିତ ହୁଏ ନାହିଁ, ସେ ଘରେ ଅଲକ୍ଷ୍ମୀ ରୁହନ୍ତି। ଏବଂ ସର୍ବୋପରି ଯେଉଁ ଘରେ ଶିବ ନାମ କୀର୍ତ୍ତନ, କୃଷ୍ଣ ନାମ କୀର୍ତ୍ତନ ଶବ୍ଦ କେବେ ଶୁଭେ ନାହିଁ, ସେଇ ଘରେ ଅଲକ୍ଷ୍ମୀ ରୁହନ୍ତି। ଏହାପରେ ଅଲକ୍ଷ୍ମୀଙ୍କର ପ୍ରସଙ୍ଗ ଆହୁରି ମଧ୍ୟ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ଭୋଲେନାଥ।